ଜୟ ଜଗନ୍ନାଥ। ଶିକ୍ଷକମାନଙ୍କ ପ୍ରତ୍ୟେକ ସମସ୍ୟା, ଦାବି ଓ ଆବଶ୍ୟକତାକୁ ନେଇ ସୂଚନା, ଆଲୋଚନା ଓ ସମାଧାନର ପ୍ରୟାସ ସହିତ ମୁଁ ପବିତ୍ର ସାର୍, ମହୁରୀଗାଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ରାଜକନିକା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓର ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ର ସୂଚନା ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ସମସ୍ତେ ମିଶି ଶିକ୍ଷା ତଥା ଶିକ୍ଷକମାନଙ୍କର ସମ୍ମାନ ପାଇଁ ଏକାଠି ହୋଇ ଆଗକୁ ବଢ଼ିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଇଂଲିଶ ବହିର ପଞ୍ଚପଦୀ ଲେସନ୍ ପ୍ଲାନ୍। ଇଏ ଯେଉଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି, ଯାହାକି 2 ଦିନ ପାଇଁ କେବଳ ଷଷ୍ଠ ଆଉ ସପ୍ତମ ଇଂଲିଶକୁ ନେଇ ଅଗଷ୍ଟ 19, 20 2 ଦିନ ପାଇଁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏ ଲେସନ୍ ପ୍ଲାନ୍ଟିକୁ ଭଲ ଭାବରେ ବୁଝିବା ଆଉ ସମସ୍ତେ ଯେଉଁ ଭାଇ ଭଉଣୀମାନେ ଷଷ୍ଠ ଆଉ ସପ୍ତମର ଇଂଲିଶ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ମୋ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଆମର ଶିକ୍ଷକ ଆଉ ଶିକ୍ଷା କାର୍ଯ୍ୟାଳୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ଦିଆଯାଇଛି। ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା ଆମର ଇଂଲିଶ ଷଷ୍ଠ ଓ ସପ୍ତମ ଶ୍ରେଣୀ ପଞ୍ଚପଦୀ ଲେସନ୍ ପ୍ଲାନ୍ 19, 20 ତାରିଖ 2 ଦିନ ପାଇଁ। ଦେଖନ୍ତୁ, ଏଇ ଯେଉଁ ଲେସନ୍ ପ୍ଲାନ୍ଟି ଆମର Class 6 English unit 2 The Chair ଆଉ Class 7 English unit 3 My Brother's Great Invention, ଇଏ ଦୁଇଟି ବିଷୟକୁ ନେଇ ଦୁଇଟି କ୍ଲାସ୍ ପାଇଁ 2 ଦିନ ପାଇଁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆମର 19 ତାରିଖ ଆଉ 20 ତାରିଖ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଟା ପଞ୍ଚପଦୀ ସୋପାନ ଅନୁସାରେ ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରାଯାଇଛି ଇଂରାଜୀରେ। ଅନେକ ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଷଷ୍ଠ ସପ୍ତମ ଇଂରାଜୀ ପଢ଼ାଉଛନ୍ତି, ଇଏ 2 ଦିନର ଲେସନ୍ ପ୍ଲାନ୍ ସେମାନଙ୍କ ପାଇଁ ଅତି ଉପାଦେୟ ହୋଇପାରିବ। ଦେଖନ୍ତୁ, ଆମର କ୍ଲାସ୍ ସେଭେନର ଦେଖିବା। କ୍ଲାସ୍ ସେଭେନର unit 3 My Brother's Great Invention, date ହେଉଛି 19 ତାରିଖ ପାଇଁ। କମ୍ପିଟେନ୍ସି ଅଛି reading the story. Learning outcome with yellow କୋଡ଼ରେ ଅଛି, the students will connect the ideas to their own experience and daily life. ଆମର ୟେଲୋ କୋଡ଼୍ ହେଉଛି EN 701। ଅଧିତିରେ ଆସିଲା ୱାର୍ମ ଅପ୍ ଆକ୍ଟିଭିଟି, ଯେଉଁଟା recall the previous lesson by answering some questions. ବୋଧ, they will introduce reading the story using the text book, picture and model. ଅଭ୍ୟାସରେ they will read in pairs or groups. ପ୍ରୟୋଗରେ they will connect the ideas to their daily life. ପ୍ରସାର, they will read a related story at home. TLM book ଆଉ ଡିକ୍ସନାରୀ। ଏଇଟା ଆମର 19 ତାରିଖ ପାଇଁ, 19 ତାରିଖ ବୁଧବାର ପାଇଁ। ପୁଣି ସେଇ ସପ୍ତମ ଶ୍ରେଣୀ 20 ତାରିଖ ପାଇଁ ସବଜେକ୍ଟ ଆମର ସେୟା ଅଛି, topic unit 3 My Brother's Great Invention. ତା ପର ପିରିୟଡ଼ ଆମର କମ୍ପିଟେନ୍ସି ରହିବ ନ୍ୟୁ ୱାର୍ଡ଼ସ୍। ଲର୍ଣ୍ଣିଂ ଆଉଟକମ୍ ରହିବ they will introduce new words. Yellow code ହେଉଛି EN 707। ଅଧିତିରେ ଆସିଲା the recapitulation of previous day's discussions. ବୋଧରେ they will be familiar and know the meaning of the new words. ଅଭ୍ୟାସ, they will match the words in column A with their meaning in column B. Column A column ବିରେ ଆମର କିଛି କଲମ୍ ଏରେ କିଛି ୱାର୍ଡ଼ ଲେଖା ହେବ, ତା ସହିତ କଲମ୍ ବିରେ ତା'ର ମିନିଂ ଲେଖା ହେବ, ସେମାନେ ମ୍ୟାଚ୍ କରିବେ। ପ୍ରୟୋଗରେ they will use the words in sentences and write in their notebooks. ଶବ୍ଦ ଗୁଡ଼ିକୁ ସେମାନେ ବାକ୍ୟରେ ବ୍ୟବହାର କରିବା ଶିଖିବେ। ପ୍ରସାରରେ they will write five words each with the meaning from dictionary. ଡିକ୍ସନାରୀରୁ ପାଞ୍ଚଟି ୱାର୍ଡ଼ ସହିତ ସେଇ ୱାର୍ଡ଼ ଗୁଡ଼ିକର ମିନିଂ ମଧ୍ୟ ଖାତାରେ ଲେଖିବେ।
TLM ହେଉଛି ବୁକ୍, ଡିକ୍ସନାରୀ, ୱାର୍ଡ଼ ଚାର୍ଟ। ସେମିତି ଆମର କ୍ଲାସ୍ 6 ପାଇଁ ଯଦି ଦେଖିବା, କ୍ଲାସ୍ 6ରେ ଆମର ଟପିକ୍ ହେଉଛି ୟୁନିଟ୍ 2, ଦ ଚେୟାର। ଦ ଚେୟାର ହେଉଛି ଏଇଟା ଆମର ଫ୍ରେଣ୍ଡସିପ୍ ବିଷୟରେ। ଆମର କମ୍ପିଟେନ୍ସି ରହିବ 19 ତାରିଖ ପାଇଁ ଷଷ୍ଠ ଶ୍ରେଣୀର words related to friendship. Learning outcome ରହିବ, the students will be able to know friendship word grid. Friendship word grid ଜାଣିବେ। ତାର କମ୍ପିଟେନ୍ସି ହେଉଛି C6EN 608 609। ଅଧିତିରେ the students will write some words related to friendship such as trust, sharing, fun, caring, etcetera. A word ଗୁଡ଼ିକୁ ସେମାନେ ଫ୍ରେଣ୍ଡସିପ୍ ସହିତ ରିଲେଟେଡ୍ ୱାର୍ଡ଼ ଗୁଡ଼ିକୁ ସେମାନେ ଜାଣିବେ। ବୋଧରେ they will complete the word grid activity on page 56. 56 ପୃଷ୍ଠାରେ ଥିବା ୱାର୍ଡ଼ ଗ୍ରିଡ୍ ଆକ୍ଟିଭିଟିକୁ ସେମାନେ କମ୍ପ୍ଲିଟ୍ କରିବେ। ଅଭ୍ୟାସରେ they will try to find out more words from the word grid and circle the words. ସେଇ ୱାର୍ଡ଼ ଗ୍ରିଡ଼ରୁ ଆହୁରି ଅଧିକ ଶବ୍ଦ ସେମାନେ ବାହାର କରିବେ ଆଉ ତାକୁ ଗୋଲ ବୁଲେଇବେ। ପ୍ରୟୋଗରେ they will write the words in their notebooks from the word grid. ସେଇ ୱାର୍ଡ଼ ଗୁଡ଼ିକୁ ସେମାନେ ନିଜ ଖାତାରେ ଲେଖିବେ। ପ୍ରସାରରେ they will be curious to listen the story tomorrow. ଇଏ ଯେଉଁ ଫ୍ରେଣ୍ଡସିପ୍ ବିଷୟରେ ଯେଉଁ ୱାର୍ଡ଼ ସବୁ ଲେଖିଲେ, ସେଇ ଫ୍ରେଣ୍ଡସିପ୍କୁ ନେଇ ଯେଉଁ ଗପଟି ଅଛି ସେଇ ଗପଟି ଶୁଣିବା ପାଇଁ ସେମାନେ ଆଗ୍ରହୀ ହେବେ। TLM ହେଉଛି ବୁକ୍ ୱାର୍ଡ଼ ଗ୍ରିଡ୍। ଷଷ୍ଠ ଶ୍ରେଣୀ ପୁଣି ସେଇ ଦି ଚେୟାର ପାଇଁ ତା ପରଦିନକୁ ତା ପର ପିରିୟଡ଼ ଆମର 20 ତାରିଖ ପାଇଁ କମ୍ପିଟେନ୍ସି ରହିବ vocabulary build up. Learning outcome ରହିବ, the students will use the new words in sentences. ସେମାନେ କେମିତି ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବେ ସେ ବିଷୟରେ ଜାଣିବେ। ଅଧିତିରେ they will listen to story with interest. ଆଗ୍ରହର ସହିତ ସେମାନେ ଗଳ୍ପ ଶୁଣିବେ। ବୋଧରେ they will note down the words with the meaning. ଶବ୍ଦ ଗୁଡ଼ିକୁ ସେଗୁଡ଼ିକର ଅର୍ଥ ସହିତ ସେମାନେ ଲେଖିବେ। They will also repeat the pronunciation. Pronunciation ଗୁଡ଼ିକୁ ମଧ୍ୟ ରିପିଟ୍ କରିବେ, କେମିତି ୱାର୍ଡ଼ ଗୁଡ଼ିକ ପ୍ରନାଉନ୍ସିଏସନ୍ ହେଉଛି। ଅଭ୍ୟାସରେ they will write some sentences using the words such as invisible, determined, etcetera. ଏଭଳି କିଛି ଶବ୍ଦ ସେମାନେ ଲେଖିବେ, ଯେ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବେ। ପ୍ରୟୋଗରେ they will match each word with the correct meaning. ପ୍ରତ୍ୟେକ ୱାର୍ଡ଼ ଆଉ ତାର ମିନିଂ ସହିତ ସେମାନେ ସ୍ତମ୍ଭ ମିଳନ କରିବେ। ପ୍ରସାରରେ they will memorize the words to tell in the class. ସେ ୱାର୍ଡ଼ ଗୁଡ଼ିକୁ ସବୁ ମନେ ରଖିକି ଆସିବେ, ତା ପରଦିନ ଶ୍ରେଣୀରେ ଉପସ୍ଥାପନ କରିବେ। TLM ହେଉଛି ବୁକ୍ ୱାର୍ଡ଼ କାର୍ଡ଼। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ସବୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।